ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଆହୁରି ବଢ଼ିଛି। ଆଜି ଆଞ୍ଚଳିକ ଏଏସ୍ଆଇ ଅର୍ଥାତ୍ ପ୍ରତ୍ନତତ୍ତ୍ୱ ବିଭାଗ ହାଇକୋର୍ଟରେ ଯେଉଁ ରିପୋର୍ଟ ଦେଇଛି, ତା ସମସ୍ତଙ୍କୁ ଚମକାଇ ଦେଇଛି। ଏହି ରିପୋର୍ଟରେ କୁହାଯାଇଛି, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ପାଖରେ ଖନନ ପାଇଁ ଆବଶ୍ୟକୀୟ ଅନୁମତି ଦିଆଯାଇ ନାହିଁ। ଏହି ରିପୋର୍ଟରେ ଆହୁରି କୁହାଯାଇଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ସରକାର ପୂର୍ବରୁ ଯେଉଁ ଡିଜାଇନ୍ ଦେଇଥିଲେ, ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ କରିଛନ୍ତି। ବାରମ୍ବାର ଏଥିରେ ପରିବର୍ତ୍ତନ କରାଯାଇଛି ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି କହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖନନ ପାଇଁ ଐତିହ୍ୟ ସ୍ଥଳରେ ବଡ଼ ଧରଣର କ୍ଷତି ପହଞ୍ଚାଇଥାଇପାରେ, ଅର୍ଥାତ୍ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚାଇଥାରେ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ କହିଛି। ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗର ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଦିଆଯାଇ ନାହିଁ ଅନୁମତି, ଖନନ ଫଳରେ ଐତିହାସିକ ସ୍ଥଳରେ ପହଞ୍ଚିପାରେ କ୍ଷତି, ଏଭଳି ସାଂଘାତିକ ରିପୋର୍ଟ ଆସିଛି। ହାଇକୋର୍ଟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା, ସେତେବେଳେ ଏଏସ୍ଆଇ ଉପରେ ଅସନ୍ତୋଷ ଜାଡ଼ିଛନ୍ତି ମାନ୍ୟବର କୋର୍ଟ ଯେ ଗୋଟିଏ ପଟେ ପରିକ୍ରମା ପ୍ରକଳ୍ପକୁ ଅନୁମତି ମିଳିଛି କି ନାହିଁ, ଏହାକୁ ନେଇ ଯେତେବେଳେ ବିବାଦ ଦେଖାଦେଇଛି, ଯେତେବେଳେ ସାଂସଦ ଏହି ପ୍ରଶ୍ନକୁ ସାମ୍ନାକୁ ଆଣିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏଏସ୍ଆଇର ଭୂମିକାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହୋଇଥିଲା। ଗତଥର ଯେତେବେଳେ ହାଇକୋର୍ଟରେ ଶୁଣାଣି ଥିଲା, ସେତେବେଳେ ମଧ୍ୟ ସତ୍ୟପାଠ ଦାଖଲ କରିପାରିନଥିଲା ଏଏସ୍ଆଇ, ସମୟ ମାଗିଥିଲା। ଆଜି ସେ ଶୁଣାଣି ଥିଲା, କିନ୍ତୁ ଶୁଣାଣି ସମୟରେ ଯେଉଁ କଥା ବା ଯେଉଁ ଦିଗଟି ସାମ୍ନାକୁ ଆସିଛି, ପରିକ୍ରମା ପ୍ରକଳ୍ପକୁ ଅନୁମତି ଦେଇନାହିଁ ଏଏସ୍ଆଇ, ପ୍ରତ୍ନତତ୍ତ୍ୱ ବିଭାଗ, ଆଞ୍ଚଳିକ ପ୍ରତ୍ନତତ୍ତ୍ୱ ବିଭାଗ ଏନେଇ ଅନୁମତି ଦିଆଯାଇନି। ତା ସହିତ ନ୍ୟାସନାଲ ମନୁମେଣ୍ଟ ଅଥରିଟି ପକ୍ଷରୁ ଏନେଇ ମଧ୍ୟ ଅନୁମତି ଦିଆଯାଇ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ଆସନ୍ତା 20 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା ଏବଂ ରାଜ୍ୟ ରାଜନୀତିକୁ ଏହି ପ୍ରସଙ୍ଗ ମଧ୍ୟ ପ୍ରଭାବିତ କରିଥିଲା। ପ୍ରକୃତରେ କିଏ କହୁଛି ସତ? ସରକାର କହୁଛନ୍ତି ସତ ନା ଏଏସ୍ଆଇ କହୁଛି ସତ? କିନ୍ତୁ ଏହାର ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି, ପରିକ୍ରମା ପ୍ରକଳ୍ପକୁ ଅନୁମତି ଦେଇନି ଏଏସ୍ଆଇ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ପ୍ରକୃତରେ ଏଏସ୍ଆଇ ଅନୁମତି ଦେଇଛି କି ନାହିଁ, ଯେଉଁ ରିପୋର୍ଟରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଆଜି ହାଇକୋର୍ଟରେ ଏହି ମାମଲା ବେଳେ ଏଏସ୍ଆଇ ପକ୍ଷରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ଏକାଧିକ ପୃଷ୍ଠାରେ ଏହି ସତ୍ୟପାଠ ଥିଲା ଏବଂ ଏହି ସତ୍ୟପାଠଟି ବର୍ତ୍ତମାନ ଆମ ହାତରେ ଲାଗିବା ପରେ ଏଥିରେ ଗୋଟିଏ ପେଜ୍ ରହିଛି ଏବଂ ସେଥିରେ ସ୍ପଷ୍ଟ ମେନସନ୍ କରାଯାଇଛି କି ଏଏସ୍ଆଇ ପକ୍ଷରୁ ଏହି ନିର୍ମାଣ କାର୍ଯ୍ୟକୁ କୌଣସି ଭ୍ୟାଲିଡ୍ ଅନୁମତି ନାହିଁ, ଅର୍ଥାତ୍ କୌଣସି ପ୍ରକାର ଅନୁମତି ଏହି ନିର୍ମାଣ କାର୍ଯ୍ୟକୁ ମିଳିନାହିଁ। ୟା ସହିତ ଆଉ ଗୋଟିଏ ମଧ୍ୟ କଥା ଲେଖାଯାଇଛି ଯେ ଓବିସିସି ଯେହେତୁ ନିର୍ମାଣ କାର୍ଯ୍ୟ କରୁଛି, ତେଣୁ ଓବିସିସି ଯେତେବେଳେ ଏହାର ଯେଉଁ ମାଟି ଖୋଳି ଯେତେବେଳେ କାମ କରିବ, ସେହି ସମୟରେ ବୋଧ ହୁଏ ଯେଉଁ ହେରିଟେଜ୍ ଯେଉଁ ରହିଛି, ପୁରୁଣା ହେରିଟେଜ୍ ଯେଉଁ ରହିଛି, କେଉଁଠି ନା କେଉଁଠି ଏହା ବ୍ୟତିକ୍ରମ ଘଟିପାରେ କିମ୍ବା କୌଣସି ଏଥିରେ ପୁରୁଣା କୀର୍ତ୍ତିରାଜିରେ ପରିବର୍ତ୍ତନ ଆସିପାରେ। ଅର୍ଥାତ୍ ଇଏ ଦୁଇ ଲାଇନ୍ କେବଳ ସ୍ପଷ୍ଟ ଦର୍ଶାଇବା ପାଇଁ କି ଗୋଟିଏ ପଟେ ଅନୁମତି ନାହିଁ ଏବଂ ଅନ୍ୟପଟେ ସେଇ ଏଏସ୍ଆଇ ଏକଥା ମଧ୍ୟ ଅନୁମାନ କରୁଛି, ଏକଥା ମଧ୍ୟ ଆକଳନ କରୁଛି କି ଯଦି ଓବିସିସି ଏଇଭଳି ନିର୍ମାଣ କାର୍ଯ୍ୟ କରେ, ତେବେ ଯେଉଁ ପୁରୁଣା ହେରିଟେଜର ଯେଉଁ ରହିଛି ତାହା ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଏ ଦୁଇଟି କଥା ବ୍ୟତୀତ ବର୍ତ୍ତମାନ ରାଜ୍ୟ ସରକାର ଆସନ୍ତା 20 ତାରିଖ ଦିନ, 20 ତାରିଖ ସୁଦ୍ଧା କ'ଣ ଜବାବ ଦାଖଲ କରୁଛନ୍ତି ତା ଉପରେ ଦେଖିବାକୁ ନଜର ରହିଲା। ହେଲେ ଯେଉଁ କଥା କହି ଆସୁଥିଲେ ଆମେ କି ପ୍ରକୃତରେ ନିର୍ମାଣ କାର୍ଯ୍ୟକୁ ଅନୁମତି ଅଛି କି ନାହିଁ, ଦେଖନ୍ତୁ, ଯାହା ବର୍ତ୍ତମାନ ଏଇ ତଥ୍ୟ ଏବଂ ଯାହା ଡକୁମେଣ୍ଟ ଆମ ହାତରେ ଲାଗିଛି, ସେଇ ଆଧାରରେ ଆମେ କହୁଛୁ, ସେଇ ସତ୍ୟପାଠ ଆଧାରରେ କହୁଛୁ କି ଏଏସ୍ଆଇ ନିଜେ ସ୍ୱୀକାର କରିଛି କି ନାହିଁ, ଏଥିପାଇଁ ଅନୁମତି ଦିଆଯାଏ ନାହିଁ ଏବଂ ଏକଥା ମଧ୍ୟ କହିଛି, ମାଟି ଗଭୀରକୁ ଖୋଳି ଯେହେତୁ କାମ କରାଯାଉଛି, ତେଣୁ ଯେଉଁ ହେରିଟେଜ୍ ରହିଛି, ଯେଉଁ ପୁରୁଣା କୀର୍ତ୍ତିରାଜି ରହିଛି କିମ୍ବା ମନ୍ଦିର ଯେଉଁ ଗଠନ ରହିଛି, ସେ ଗଠନରେ କେଉଁଠି ନା କେଉଁଠି ଛୋଟ ମୋଟ ପରିବର୍ତ୍ତନ ଆସିପାରେ। ତେଣୁ ଯେତେବେଳେ ଏଇ ଦୁଇଟି କଥା ସାମ୍ନାକୁ ଅଛି, ତେବେ ସେହି ସମୟରେ ନିର୍ମାଣ କାର୍ଯ୍ୟ ଆଗକୁ କେମିତି ଚାଲିବ ତା ନେଇ ଗୋଟେ ପ୍ରଶ୍ନ ଉଠୁଛି। ହେଲେ ଜ୍ୟୋତିପ୍ରକାଶ, ଏକଥା ମଧ୍ୟ ନଜର ଦେବାକୁ ପଡ଼ିବ କି ମାନ୍ୟବର ହାଇକୋର୍ଟ ଏସବୁ କଥା ଦେଖିସାରିବା ପରେ ମଧ୍ୟ ବର୍ତ୍ତମାନ ନିର୍ମାଣ କାର୍ଯ୍ୟରେ କୌଣସି ରୋକ ଲାଗିବ ନାହିଁ ବୋଲି କହିଛନ୍ତି ଏବଂ ଏଏସ୍ଆଇ ଏବଂ ରାଜ୍ୟ ସରକାର ନିଜ ଭିତରେ ସମନ୍ୱୟ ରଖି କାମ କରନ୍ତୁ।
କିନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ ଏ ପ୍ରସଙ୍ଗଟି ସାମ୍ନାକୁ ଆସିଲା ଯେ ପ୍ରକୃତରେ ଯେଉଁ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଉଛି, ଇଏ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି କି ନ ରହିଛି, ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଥିଲା, ସେତେବେଳେ ଏଏସ୍ଆଇ ଚୁପ୍ ରହିଲା, କୌଣସି ଉତ୍ତର ଦେଲାନି।
ଅର୍ଥାତ୍ ଯେଉଁ କଥା ମୁଁ କହୁଥିଲି କି ଗୋଟେ ହେଉଛି,
ରାଜ୍ୟ ସରକାରକୁ ରିପୋର୍ଟ ଦେଇଛି କି ନାହିଁ ତାହା ମଧ୍ୟ ଅନ୍ଧାରରେ ରହିଲା ଏବଂ ଗତଥର ଯେତେବେଳେ ଆଲୋଚନା ହେଇଥିଲା, ସେତେବେଳେ ମଧ୍ୟ ସମୟ ମାଗିଥିଲା, ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ଦେଇପାରିନଥିଲା। ଏବଂ ବିଶେଷ କରି ରାଜନେତା କଥା କୁହନ୍ତୁ, ବୁଦ୍ଧିଜୀବୀ କଥା କୁହନ୍ତୁ, ସମସ୍ତେ ଏଏସ୍ଆଇର ଭୂମିକାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି, ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଏବଂ ଆଜି ସେ କଥା ସାମ୍ନାକୁ ଆସୁଛି ଯେ ଏଏସ୍ଆଇ ଅନୁମତି ଦେଇନି। ଯଦି ଦେଇନି, ତାହେଲେ କେମିତି କାର୍ଯ୍ୟ ନିର୍ମାଣ କରାଯାଉଥିଲା?
ନିହାତି ଜ୍ୟୋତିପ୍ରକାଶ, ଆପଣ ତ ଠିକ୍ କଥା, ଗୋଟେ ଭ୍ୟାଲିଡ୍ କଥା ଉଠେଇଛନ୍ତି। ଯେତେବେଳେ ତମେ ସତ୍ୟପାଠରେ ଦର୍ଶାଉଛ କି ନିର୍ମାଣ କାର୍ଯ୍ୟ ନେଇ କୌଣସି ଅନୁମତି ନାହିଁ, ତେବେ ଯଦି ସେଟା ନିର୍ମାଣ ହେଉଛି, ତେବେ ତା ଉପରେ ରୋକ ଲଗାଇବା ପାଇଁ କାହିଁ ଉଦ୍ୟମ ଆରମ୍ଭ ହେଉନି? ଏବଂ ଅନ୍ୟପଟେ ଯେତେବେଳେ ରାଜ୍ୟ ସରକାର ଜୋର ଦେଇ କହୁଛନ୍ତି କି ଆମ ପାଖରେ ଅନୁମତି ଅଛି, ଏବେ ଦେଖନ୍ତୁ ନା ସେ ଅନୁମତି କେଉଁଠି ଅଛି ତାଙ୍କ ପାଖରେ। ଏବଂ ଯଦି ଏଏସ୍ଆଇ ବର୍ତ୍ତମାନ ଦାଖଲ କରିସାରିଛି ସତ୍ୟପାଠରେ କି ନାଇଁ ଅନୁମତି ଦିଆଯାଏ ନାହିଁ, ଏବେ ରାଜ୍ୟ ସରକାର ଜବାବ କ'ଣ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏବଂ ଏସବୁ ବାଦ ଗୋଟିଏ କଥା ହେଉଛି ଯେ ପ୍ରୋହିବିଟେଡ୍ ଏରିଆ ଆଉ ପ୍ରୋହିବିଟେଡ୍ ଏରିଆରେ ଯଦି କୌଣସି ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ନିହାତି ଆବଶ୍ୟକ। ଏଇଟା ଏଏସ୍ଆଇର ଗାଇଡ଼ଲାଇନ୍ ମଧ୍ୟ ଅଛି। ହେଲେ ଗାଇଡ଼ଲାଇନ୍ର ନିୟମ ଯାହା ରହିଛି, ଆପଣ ନିୟମକୁ ଅଣଦେଖା କରି ଆପଣ ଟଏଲେଟ୍ ନିର୍ମାଣ କରିବେ କିମ୍ବା ଅନ୍ୟ ଯେକୌଣସି ମଧ୍ୟ ନିର୍ମାଣ କରନ୍ତୁ, ଏ ନେଇ ଆପଣଙ୍କ ପାଖରେ ଭ୍ୟାଲିଡ୍ ପରମିସନ୍ ଥିବା ଦରକାର। ହେଲେ ଅନ୍ୟପଟେ ଏକଥା ମଧ୍ୟ କୁହାଯାଉଛି କି ଯେହେତୁ ପରିକ୍ରମା ପ୍ରକଳ୍ପରେ ଟଏଲେଟ୍ ଗୋଟେ ନିର୍ମାଣ କରାଯାଉଛି, ଇଏ ଗୋଟେ କନଷ୍ଟ୍ରକ୍ସନରେ ଯାଉନାହିଁ, ହେଲେ ଟଏଲେଟ୍ ନିର୍ମାଣ ସମୟରେ ମଧ୍ୟ ଗଭୀର ଯାଇ ଆପଣ ଗାତ ଖୋଳିବେ, ସେଠାରୁ ମଧ୍ୟ ମାଟି ହଟାଯିବ, ଏସବୁ କୋଉଠି ନା କୋଉଠି ମନ୍ଦିରକୁ କ୍ଷତି ପହଞ୍ଚାଇପାରେ ବୋଲି ଏବେ ବି ଅନୁମାନ କରାଯାଇପାରେ।
ଯେତେବେଳେ ଆଲୋଚନା ଚାଲିଥିଲା, ଯୁକ୍ତି ଉପସ୍ଥାପନ କରାଯାଉଥିଲା, କିନ୍ତୁ ସେତେବେଳେ ଗୋଟିଏ କଥା କୁହାଯାଇଥିଲା କି ଏଏସ୍ଆଇ ଅନୁମତି ଦେଇନି, କିନ୍ତୁ ଶ୍ରୀମନ୍ଦିର ପ୍ରତି ଗୋଟେ ବିପଦ ରହିଛି କି?
ତେଣୁ ଏଏସ୍ଆଇ ଆଜି ଯୋଉ ସତ୍ୟପାଠ
ଏଇ ଯୋଉ କାମ ହେଲା, ପରିକ୍ରମା ପ୍ରକଳ୍ପ ଗୋଟେ ପ୍ରଭାବ ପକେଇଛି କି ଶ୍ରୀମନ୍ଦିର ପାଇଁ? ଇଏ ହେଉଛି 4.5 କୋଟି ଓଡ଼ିଆବାସୀଙ୍କର ପ୍ରଶ୍ନ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ ଏଏସ୍ଆଇର ସତ୍ୟପାଠ ଏତେ ଦ୍ୱନ୍ଦ୍ୱାତ୍ମକ ଅଛି, ଆପଣ ଚିନ୍ତା କରନ୍ତୁ, ଇଏ ପୁରା ସତ୍ୟପାଠଟି ଆପଣ ଦେଖିବେ, ଏଥିରେ ଗୋଟିଏ ପଟେ ଏଏସ୍ଆଇ ଲେଖୁଛି କି ନାଇଁ ପରମିସନ୍ ନାହିଁ ଏବଂ ଯଦି ଓବିସିସି ଏଇ କାମ କରେ ତେବେ କୋଉଠି ନା କୋଉଠି ପୁରୁଣା କୀର୍ତ୍ତିରାଜିରେ ପରିବର୍ତ୍ତନ ଆସିପାରେ। ହେଲେ ପୁରା ସତ୍ୟପାଠରେ କୋଉଠି ହେଲେ ଉଲ୍ଲେଖ ନାହିଁ କି ଏଭଳି ନିର୍ମାଣ କରିବା ଦ୍ୱାରା ମନ୍ଦିର ପ୍ରତି କ୍ଷତି ପହଞ୍ଚିବାର ଆଶଙ୍କା ରହିଛି କି ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟ ବିଚାରପତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେ ଏଏସ୍ଆଇର ଏହି ସତ୍ୟପାଠ ଉପରେ କି ଆପଣ କାହିଁ ଦର୍ଶାଇ ନାହାନ୍ତି କି ନିର୍ମାଣ କାର୍ଯ୍ୟ ଦ୍ୱାରା ମନ୍ଦିରକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଅଛି କି ନାହିଁ। ଦେଖନ୍ତୁ, ଯିଏ ପିଟିସନର ଥିଲେ ସେ ସିଧାସଳଖ କହିଥିଲେ ଯଦି ଅନୁମତି ନାହିଁ ନିର୍ମାଣ କାର୍ଯ୍ୟ କାହିଁ ହେବ ଏବଂ ନିର୍ମାଣ କାର୍ଯ୍ୟ ହେବା ଦ୍ୱାରା ମନ୍ଦିରକୁ କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ଯେତେବେଳେ ଆବେଦନକାରୀ ତାଙ୍କ ଯୁକ୍ତିରେ ଏହା ଦର୍ଶାଇଛନ୍ତି, ହେଲେ ଏଏସ୍ଆଇ ତାଙ୍କ ସତ୍ୟପାଠରେ ଗୋଟିଏ କଥା ସ୍ପଷ୍ଟ କରିଦେଲେ କି ଅନୁମତି ନାହିଁ, ହେଲେ ଅନ୍ୟପଟେ ଏକଥା ମଧ୍ୟ ସ୍ପଷ୍ଟ କଲେନି କି ନିର୍ମାଣ ଦ୍ୱାରା ମନ୍ଦିରକୁ କ୍ଷତି ପହଞ୍ଚିବ କି ନାହିଁ।